ମୋହନ ବାବୁ, ତମ ଭାଗ୍ୟ ଜୋର, ଏତେ ଲୋକ କୋଉ ବର୍ଷ ହେଇନାହାନ୍ତି ଜାଗାରେ। ସବୁ ତମର ଭଳିଆ ମୁଖ୍ୟମନ୍ତ୍ରୀ। ଏ ପୃଥ୍ୱୀରାଜ ପୁତୁରା, ଏ ପୁତୁରା ମେନ୍, ଏ ମେନ୍ ପୁତୁରା ଶୁଣ, ଏ ବୁଢାଙ୍କର ପେନସନ ବଢେଇ ଦିଅ, ଫ୍ରିଡମ ଫାଇଟର ଭାଇ, ତା ପରଦିନ ବଢିଗଲା। ଓ ଲଗା ଦେଖ ତାଳି। ମହତାବ ନାଁରେ ଏଠି କିଛି ନାହିଁ, କିଛି ନାହିଁ। ତମେ ବି ଆସିବ ଭାଇ, ତମେ ବି ତମର ଅଟଳ ବିହାରୀ ନାଁରେ କରିଦବ। ବଢିଆ ଜମିରେ ମୁଁ କରିଛି ଜଙ୍ଗଲ। ମୋ ଭଳିଆ ଟିକେ ହେଲେ ମୁଁ ଦୁର୍ନୀତିରେ ଟିକେ ଇନଭଲ୍ଭ, ସେ କୋଉଥିରେ ମୁଁ ମାନୁନି, ମୁଁ ମୋହନ ବାବୁ ମାନୁନି। ଏ କୋଉଠି କିଏ କଣ ପାଇଛି ତ ଦେଲା କପଡ଼ା, ଆଉ ଏ ଆସିଛି ଏମିତି ଏମଏଲଏ କହିବେ ଏବଂ ମନ୍ତ୍ରୀ କହିବେ, ମୁଖ୍ୟମନ୍ତ୍ରୀ କହିବେ। ଭାଇ, ମୋହନ ବାବୁ ବଢିଆ ଲୋକ।
ସେଟା କାଟି ଦେଇଛି।
ଜଗନ୍ନାଥ ଲିଙ୍ଗରାଜ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ହଁ ନା ନାହିଁ? ଏବଂ ଭଲ ଲୋକ। ଆମେ 15 ବର୍ଷ ବିଧାୟକ, ସାରା ଇଣ୍ଡିଆ ବୁଲିଛୁ। ମୋ ଭଳିଆ ଟିକେ ହେଲେ ମୁଁ ଦୁର୍ନୀତିରେ ଟିକେ ଇନଭଲ୍ଭ, ସେ କୋଉଥିରେ ମୁଁ ମାନୁନି, ମୁଁ ମୋହନ ବାବୁ ମାନୁନି। ଏ କୋଉଠି କିଏ କଣ ପାଇଛି ତ ଦେଲା କପଡ଼ା, ଆଉ ଏ ପେଢୀରୁ ବାହାରିବ। ମୁଁ ସାଙ୍ଗେ ଯିବା ପାଇଁ ଚାହୁଁନି, କିନ୍ତୁ ସିଂହ ମରିବୁ ସିଂହ, କେହି କହିପାରିବେନି। ଟଙ୍କାଟା ଦେଇଛି, ସବୁ ସଂଗଠନ ଏଠି ଠିଆ ହେଇଛି। 17ଟା କଲେଜ, 42ଟା ହାଇସ୍କୁଲ, ଯେତେ ପାଖାପାଖି ଡାକ୍ତରଖାନା, ସ୍କୁଲ ଦେଖିବେ, ଧଉଳି ପାର୍କ, ଶିଶୁଆ ପାର୍କ, ସବୁ ତମର ଭଳିଆ ମୁଖ୍ୟମନ୍ତ୍ରୀ। ଏ ପୃଥ୍ୱୀରାଜ ପୁତୁରା, ଏ ପୁତୁରା ମେନ୍, ଏ ମେନ୍ ପୁତୁରା ଶୁଣ, ତମରି ଭଳି ମୁଖ୍ୟମନ୍ତ୍ରୀ ମାନେ ସବୁ କରିଦେଇଛନ୍ତି। ମାଗଣା ଜମି କେହି ଦାରିଙ୍ଗ ପଟ୍ଟନାୟକ, ନୀଳଗିରି ଯାଉଥିଲା, ନବୀନ ପଟ୍ଟନାୟକ, ଆଉ ଆପଣ ଆସିଲେ ବହୁତ ବଢିଆ ଲୋକ। ଗୋଟେ ମିଟିଂରେ ମୁଁ ତାଙ୍କୁ କହିଲି, ମାନେ ମିଶ୍ରେ, ଏ ବାର୍ଦ୍ଧକ୍ୟ ଭତ୍ତା ବଢେଇ ଦିଅ, ଏ ବୁଢାଙ୍କର ପେନସନ ବଢେଇ ଦିଅ, ଫ୍ରିଡମ ଫାଇଟର ଭାଇ, ତା ପରଦିନ ବଢିଗଲା। ଓ ଲଗା ଦେଖ ତାଳି। ଆଉ ଗୋଟେ ମୁଁ କହିଲି, ମହତାବ ନାଁରେ ଏଠି କିଛି ନାହିଁ, କିଛି ନାହିଁ। ତମେ ବି ଆସିବ ଭାଇ, ତମେ ବି ତମର ଅଟଳ ବିହାରୀ ନାଁରେ କରିଦବ। ବଢିଆ ଜମିରେ ମୁଁ କରିଛି ଜଙ୍ଗଲ, କଳିଙ୍ଗ ନଗର। ଆଉ ମୁଁ ପରଦିନ ଦେଖିଲା ବେଳକୁ ଅଟଳ ବିହାରୀ ମୁଁ ତାକୁ କହିଲି ମହତାବ ନାଁରେ କରିଦିଅ, ସେ ବି ହେଲା। ଦୁଃଖ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କଲି, ଗୋଟେ ଅଡିଟୋରିୟମ କରିଦିଅ ଭୁବନେଶ୍ୱରରେ। ଭଜନ ମଣ୍ଡପରେ 300 ଲୋକ, କଳା ମଣ୍ଡପରେ 400 ଲୋକ, ସୂଚନା ଭବନରେ 1000 ଲୋକ, ରବୀନ୍ଦ୍ର ଭବନରେ 1200 ଲୋକ। ଆମ ଜୀବନ ଗଲାଣି ସେଇଠି। ଆରେ ହବ ନା ନାହିଁ? ମୋର ଗୋଟେ 5000 ଲୋକ ବସିବେ, ମହତାବ ନାଁ ଭାଇ କହିଦେଇଛନ୍ତି, ଲଗା କରତାରେ। ଆଉ ଗୋଟିଏ ଅନୁରୋଧ, ଏ ଯୋଉ ଜାଗାରେ ଆପଣ ଭାଷଣ ଦେବେ, ଏଇନା ଠିଆ ହେଇଛନ୍ତି ଏଇଠି, ଏଠି ଆମର ଥିଲା ସ୍ଥାୟୀ ଏକାମ୍ର ମଣ୍ଡପ, ତଳେ ଥିଲା ଲାଇବ୍ରେରୀ, 50,000 ବହି ଥୁଆ ହେଇଛି। ଏଠି ପେଣ୍ଡାଲ ଥିଲା, ଉପରେ ଆମର ଏସି ରୁମ୍ 7ଟା ଥିଲା। ଏଇ ଯୋଉ କଳାକାର ବମ୍ବେଇରୁ ଆଣି ତାଙ୍କୁ ହୋଟେଲରେ ରଖୁଛୁ, ଆମେ ସେଇଠି ରଖୁଥିଲୁ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ଲିଙ୍ଗରାଜଙ୍କ ପରେ ତମେ ଏଇ ନାରା, ହଁ ନା ନାହିଁ? ଏ ତେଲ ଫେଲ ମାରିନୁ, ସତ ନା ନାହିଁ? ପାୱାର 5 କୋଟି ସେ ଦେଇଥିଲେ, ଡିପୋଜିଟ୍ ଅଛି ବ୍ରିଜ କର୍ପୋରେସନ। ମନ୍ତ୍ରୀ ଆମର ବଢିଆ। ଆଉ ଏଥର ମୋହନ ବାବୁ, ତମ ଭାଗ୍ୟ ଜୋର, ଏତେ ଲୋକ କୋଉ ବର୍ଷ ହେଇନାହାନ୍ତି ଜାଗାରେ। ତମ ଡିଆଇଜି, ତମ ମାନେ କମିଶନର, ତମ ଡିଜି ଭଲେଣ୍ଟିୟର ହେଇକି ଆମ ସାଥିରେ କାମ କରୁଥିଲେ ସକାଳୁ। ଓ ଗୋଟେ ଲଗା ପାଇଁ କରୁଥିଲେ। କଲେକ୍ଟର ବଢିଆ, ଏଡିଏମ, ସମସ୍ତେ ସବୁ ସେବା। ବାମୁଣ ନିଜ, ପୂଜାପଣ୍ଡା ନିଜ, ସମର୍ଥା ନିଜ, କ୍ଷେତ୍ରବାସୀ ନିଜ, ଆମର ବଡୁ ନିଜ, ଏ ମିଶ୍ର ସମସ୍ତେ ଠିକ ଡ୍ୟୁଟି କରୁନାହାନ୍ତି ରାତି 3ରୁ ଲଗାବେ ସବୁ ସେବାୟତ ପାଇଁ କରତାଳି। ଏବଂ ଆମେ ଆଶା କରୁଛୁ ରାତି 10ଟାରେ ବିଶ୍ୱବାସୀ ଅନେଇଛନ୍ତି ଟିଭିରେ ଶ୍ରୀ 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 ଲିଙ୍ଗରାଜ କୈଳାସ ପରେ ଏକାମ୍ର କାନନ ଲିଙ୍ଗରାଜଙ୍କର ମହାଦୀପ ଦେଖିବେ।
ଆରେ 10ଟାରେ ହବା ଉଚିତ ନା ନାହିଁ? ମଲା ଭଳିଆ କଥାବାର୍ତ୍ତା କରିନି ମୋ ସହିତ। ଆରେ ହଁ ନା ନାହିଁ? ଲାଷ୍ଟ ଗୋଟିଏ ରିକ୍ୱେଷ୍ଟ, 5 କୋଟି ଥୁଆ ହେଇଛି ଏଇ ଜାଗା ଚାରିଆଡ଼େ। କିଏ ସାଢ଼େ ଦଉଛି, କିଏ କହୁଛି ବରମୁଣ୍ଡାରେ ନେଇଯାଅ, କିଏ କହୁଛି, ମୁଁ କହିଲି ଜଟଣୀ ଦେଇ ଦଉନା। ଇଏ ପେଣ୍ଡାଲ ହେଇଛି ସବୁ, ଏଥିରେ ସରକାରୀ ପ୍ରୋଗ୍ରାମ, ବେସରକାରୀ ପ୍ରୋଗ୍ରାମ, ଲିଙ୍ଗରାଜଙ୍କ ଫେଷ୍ଟିଭାଲ, ଲିଙ୍ଗରାଜଙ୍କର ରଥଯାତ୍ରା ସବୁ ହଉନି ଏଇଠି, ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ। ତେଣୁ ମେୟର ମହୋଦୟ ଅଛନ୍ତି, ଆମର ମନ୍ତ୍ରୀ ବି ବଢିଆ, ଖାଲି ମନ୍ତ୍ରୀଟା ଆଖି ମାରି ଦଉନାହାନ୍ତି, ସେ କରିଦେବ। ବଢିଆ ମନ୍ତ୍ରୀ। ମୁଁ ଆଉ ବିଶେଷ ସମୟ ନେବାକୁ ଚାହୁଁନି। ଆମର ଦରକାର କେବଳ ଆଜି ଗୋଟେ ନଡ଼ିଆ ଆଣୁନା, ମଗାବେ ନଡ଼ିଆ ଗୋଟା। ଆଜି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାଡ଼େଇ ଦେବେ, ଟଙ୍କା ଥୁଆ ହେଇଛି, କାମ ଆରମ୍ଭ ହବ, ଆର ବର୍ଷ ଉଦ୍ଘାଟନ କରିବା। ତମେ ହଁ ଯଦି ସମସ୍ତେ ହାତ ଟେକ, ଦେଖ ଭାଇ, ଓ କି ସମର୍ଥନ! ଆଉ ମୋହନ ମାଝୀ ଭଳି ଭଦ୍ରଲୋକ, ଧୀର ସ୍ଥିର ଲୋକ, ପତିଆରା ଫତିଆରା ନାହିଁ, ଯୋଉ ଯୋଜନାରେ ହାତ ମାରୁଛନ୍ତି ଉପରକୁ ଆସନ୍ତି, ବଢିଆ ଭାବେ କରୁଛନ୍ତି। ମୁଁ ମୋ ସେକ୍ରେଟାରୀଙ୍କୁ କହୁଛି ପଦେ କହିବା, କିନ୍ତୁ ଟିକେ ସମୟ ଦେବା, 2-2 ମିନିଟ୍। କର୍ପୋରେଟର ଗୁଡାକ ଅଛନ୍ତି, ନ କହିଲେ ହବନି। ମୁଁ ଆରମ୍ଭ କରିଦଉଛି। ମଲିଆ ଆସ, ଷ୍ଟାର୍ଟ। ଚନ୍ଦ୍ରଶେଖର ମଲିଆ, ସବୁ 2-2 ମିନିଟ୍ ଭାଇ, ପ୍ଲିଜ ଆସ ଆସ। ଲୁଟୁ ହଁ, ବିରଞ୍ଚି ନାରାୟଣ ସୁପକାର, ଗ୍ରେଟ୍ କର୍ପୋରେଟର ଆମର ପୁତ୍ର ମେମ୍ବର, ମେୟର ମଧ୍ୟ ରହିଛନ୍ତି। ଲାଇଫ ଲଙ୍ଗ ଏ ଅନୁଷ୍ଠାନ ଚାଲିଥିବ ଲିଙ୍ଗରାଜ ହେଲା ପର୍ଯ୍ୟନ୍ତ। ମ୍ୟାଡାମ, ଆପଣ ସ୍ଥାୟୀ ମେମ୍ବର। ଆରେ ହଁ ନା ନାହିଁ? ଆସ ସାର୍, ଗୋଟେ ବାଡ଼େଇ ଦିଅନ୍ତୁ। ମ୍ୟାଡାମ ଆସୁନାହାନ୍ତି, ଏମପି ଆସୁନାହାନ୍ତି।
ସିଧା ଛିଡ଼ା। ଜୟ ଶ୍ରୀରାମ, ଜୟ ଲିଙ୍ଗରାଜ।
ଏଇ, ଭାଇ, ଏଇଟା ମରିବ। ଆରେ ଗୋଟିଏ ଥରେ ଫାଟିଛି। ଏ ହଉଛି ଲିଙ୍ଗରାଜଙ୍କ ଆଶୀର୍ବାଦ। ମୋହନ ବାବୁକୁ ଆଗକୁ। ଆରେ ହଁ ନା ନାହିଁ?
ଭିତ୍ତି ପ୍ରସ୍ତର ସ୍ଥାପନ ହେଇଗଲା।